ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଯୁକ୍ତ ଦୁଇ କଳା ଫଳାଫଳରେ ବାଲିଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଶୁଭଶ୍ରୀ ଶୁଭମୟୀ ମହାନ୍ତି ସର୍ବୋଚ୍ଚ 528 ନମ୍ବର ରଖି ବାଲିଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଟପର ହୋଇଛନ୍ତି। ସେ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲେ। ସଫଳତା ପାଇଁ ବାପା ମା ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କର ଆଶୀର୍ବାଦ ବାଲିଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖି ସଫଳତାର ପାହାଚରେ ପହଞ୍ଚିଛନ୍ତି। ସେ ଯୁକ୍ତ ଦୁଇ କଳାରେ ସର୍ବୋଚ୍ଚ ନମ୍ବର ରଖିଥିବାରୁ ନିଜ ଗ୍ରାମର ତଥା ଅବଜନା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ବଳ, ପୂର୍ବତନ ସରପଞ୍ଚ ଗଗନ ବେହେରା, ରଞ୍ଜିତ ବାରିକ, ପୂର୍ବତନ ସମିତି ସଭ୍ୟ ବସନ୍ତ କୁମାର ନାୟକ, ନାୟବ ସରପଞ୍ଚ ଅମୂଲ୍ୟ ସ୍ୱାଇଁ, ରମେଶ ଚନ୍ଦ୍ର ପତି, ଓଡ଼ିଆ ବିଭାଗର ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି, ମାତା ମମତା ରାଣୀ ମହାନ୍ତି, ଜେଜେ ରାଧାନାଥ ମହାନ୍ତି, ରଞ୍ଜନ କୁମାର ପତିଙ୍କ ଉପସ୍ଥିତିରେ ଅବଜନା ସରପଞ୍ଚ ପୁଷ୍ପଗୁଚ୍ଛ ଏବଂ ମିଠା ଖୁଆଇ ଶୁଭେଚ୍ଛା ଜଣାଇ ଆଶୀର୍ବାଦ କରିବା ସହିତ ଆଗକୁ ସଫଳତା ପାଇଁ ଉତ୍ସାହିତ କରିଥିଲେ।
ମୋ ନାଁ ଶୁଭଶ୍ରୀ ଶୁଭମୟ ମହାନ୍ତି, ବାଲିଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ।
ଆପଣ ରେଜଲ୍ଟ ବାହାରିଛି, ସିମୁଳିଆ ବ୍ଲକରେ ଟପର ହେଇଛି, କେତେ ଖୁସି ଅଛି?
ବହୁତ ଖୁସି ଲାଗୁଛି। ବ୍ଲକ ପାଇଁ ଗୋଟେ ଗର୍ବର ବିଷୟ ଯେ ବାଲିଖଣ୍ଡ ମହାବିଦ୍ୟାଳୟ ଆଜି ସିମୁଳିଆ ବ୍ଲକରେ ଟପର ହେଇଛି। ମୋତେ ବହୁତ ଗର୍ବ ଅନୁଭବ ହେଉଛି।
କେତେ ଘଣ୍ଟା ପରିଶ୍ରମ ହେଉଥିଲା ଏ ବାବଦରେ?
ଦିନକୁ ମୁଁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି, ଯାହା ପାଇଁ ମୁଁ ଆଜି ସଫଳତାର ପାହାଚରେ ପହଞ୍ଚି ପାରିଛି।
କ'ଣ ହେବାକୁ ଇଚ୍ଛା ଅଛି?
ମୋର ଭବିଷ୍ୟତରେ ଗୋଟେ ଭଲ ଅଧ୍ୟାପିକା ହେବାକୁ ଇଚ୍ଛା ଅଛି ଆଉ ମୋ ବାପାଙ୍କ ଭଳି ଗୋଟେ ଭଲ ମଣିଷ ଆଉ ଗୋଟେ ଭଲ ଶିକ୍ଷକ ହେଲେ ମୁଁ ଆହୁରି ଗର୍ବ ଅନୁଭବ କରିବି।
କାହାକୁ ଶ୍ରେୟ ଦେବ ଏ ବାବଦରେ?
ପ୍ରଥମରେ ତ ମୋ ବାପା ମା, ଦ୍ୱିତୀୟରେ ମୋ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ, କଲେଜର principal Ramakanta sir, Nirmal sir, Anil sir, Durga ma'am ଆଉ ଅନ୍ୟ କର୍ମଚାରୀମାନଙ୍କୁ ମୁଁ ମୋର ଶ୍ରେୟ ଦେବାକୁ ଚାହୁଁଛି।
ପରିଚୟଟା ଦେଇକି କୁହନ୍ତୁ, ଆଜି ଯେଉଁ ସମ୍ବର୍ଦ୍ଧନା ଦେଲେ।
ମୁଁ ଲକ୍ଷ୍ମୀଧର ବଳ, ଅର୍ଜୁନା ପଞ୍ଚାୟତର ସରପଞ୍ଚ ଆଉ ବାଲିଖଣ୍ଡ କଲେଜର ଛାତ୍ରୀ ଶୁଭଶ୍ରୀ ଶୁଭମୟୀ ମହାନ୍ତି +2 ରେଜଲ୍ଟ ଭଲ କରିଛନ୍ତି। 528 ମାର୍କ ରଖି ସିମୁଳିଆ ବ୍ଲକରେ ସେ ଟପର ହୋଇଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ ମୁଁ ସରପଞ୍ଚ ତରଫରୁ, ଗ୍ରାମବାସୀ ତରଫରୁ ମୁଁ କଲି ଏବଂ ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ସେ ତାଙ୍କର ସବୁ ସମୟ ସେମିତି ରେଜଲ୍ଟ କରିଚାଲନ୍ତୁ। ଏତିକି ଭଗବାନଙ୍କର ମୋର ଗର୍ବ, ଆମ ପଞ୍ଚାୟତର ଗର୍ବ ଅନୁଭବ କରୁଛି ମୁଁ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।